ମିରାମ୍ବିକା କଳା ଓ ନୃତ୍ୟ କଲେଜ ରାଜ୍ୟ ସ୍ତରରେ ସମ୍ବର୍ଦ୍ଧିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମିରାମ୍ବିକା କଳା ଓ ନୃତ୍ୟ କଲେଜକୁ ରାଜ୍ୟରେ ସମ୍ମାନିତ। ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ, ସାଂସ୍କୃତିକ ବିଭାଗ ତ୍ରିଧାରା ତରଫରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଗୁରୁ ଶ୍ରୀଦେବ ପ୍ରସାଦ ଦାସଙ୍କ 39ତମ ପୁଣ୍ୟତିଥି ଅବସରରେ ଆୟୋଜିତ ହୋଇଯାଇଛି 39ତମ ଶ୍ରଦ୍ଧାଞ୍ଜଳି ସମାରୋହ 2025। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର 20ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଅନୁଷ୍ଠାନକୁ ନିମନ୍ତ୍ରିତ କରାଯାଇଥିବା ବେଳେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର ମିରାମ୍ବିକା କଳା ଓ ନୃତ୍ୟ କଲେଜର ପିଲାମାନେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ କରିଥିଲେ। ମିରାମ୍ବିକା କଲେଜକୁ ଅତିଥିମାନେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଅତିଥି ଭାବେ ପଦ୍ମଶ୍ରୀ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। କଲେଜର ଅଧ୍ୟକ୍ଷ ସାଗରିକା ପଣ୍ଡା କହିଛନ୍ତି, ଏତେ ବଡ଼ ମଞ୍ଚରେ ଆମ ପିଲାମାନେ ନୃତ୍ୟ କରିବାର ସୁଯୋଗ ପାଇବା ସହିତ ଦେଶରେ ପ୍ରତିଷ୍ଠିତ କଳାକାରମାନଙ୍କ ହାତରୁ ସମ୍ମାନିତ ହେବା, ଏହାଠାରୁ ବଡ଼ କଥା ଆମ କଲେଜ ପାଇଁ ଆଉ କ'ଣ ହୋଇପାରେ? ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।